ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣା ପଞ୍ଚାୟତର ଟମକା ସରକାରୀ ଉଚ୍ଚ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦଳେଇଙ୍କ ସଭାପତିତ୍ୱରେ ସମାଜସେବୀ ମଣ୍ଟୁ ଦାସ ମୁଖ୍ୟ ବକ୍ତା ଏବଂ ଉଦ୍ଘାଟକ ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବ୍ରାହ୍ମଣୀପାଳ ୟୁନିଟ୍ ମୁଖ୍ୟ ଜୟନ୍ତ କୁମାର ତ୍ରିପାଠୀ ଯୋଗଦାନ କରିଥିଲେ। ଶିଶୁଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଛି। ସେମାନଙ୍କ ପ୍ରତିଭା ବିକାଶ ନିମନ୍ତେ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯତ୍ନବାନ ହେବା ଦରକାର ବୋଲି ମୁଖ୍ୟ ବକ୍ତା ମତଦାନ ପ୍ରଦାନ କରିଥିଲେ। ସେହିପରି ଶିକ୍ଷାବିତ୍ ସହଦେବ ମହାନ୍ତ, ଜାତୀୟ ସ୍ତରର ନୃତ୍ୟଶିଳ୍ପୀ ସତ୍ୟବ୍ରତ ସାହୁ, ସାମାଜିକ କର୍ମୀ ରଶ୍ମି ରଞ୍ଜନ ତ୍ରିପାଠୀ, ଲଲାଟେନ୍ଦୁ ମହାନ୍ତ, ବିଦ୍ୟାଳୟ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷା ବୁଲୁମନ୍ତୀ ମହାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପିଲାମାନଙ୍କୁ ଶିକ୍ଷା ଅଧିକାର ଆଇନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ା ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଶେଷରେ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।